ଚନ୍ଦକା ଜଙ୍ଗଲରୁ ନରକଙ୍କାଳ ମିଳିବା ଘଟଣାରେ ତନାଘନା ଜାରି। ନରକଙ୍କାଳ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ ହୋଇଛି। ମାମଲାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଚନ୍ଦକା ପୋଲିସ। 24 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ଗିରଫ 2 ଜଣ ହେଲେ କହ୍ନେଇ ହେମ୍ବ୍ରମ ଏବଂ ରାମା ସମାଦା। ସୂଚନା ଅନୁସାରେ ଗତ 30 ସେପ୍ଟେମ୍ବରରେ ହତ୍ୟାକାଣ୍ଡ ହୋଇଥିଲା। ଗୁଣି ଗାରେଡ଼ି ସନ୍ଦେହରେ ହତ୍ୟା କରାଯାଇଛି। ଏହି ଘଟଣାରେ ଗତକାଲି 4 ଜଣଙ୍କୁ ଅଟକ ରଖିଥିଲା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଭାଲୁ ହେବା ପୂର୍ବରୁ ଅଟକାଇ ଦେଲେ ଆଉ ସିଧାସଳଖ ତଣ୍ଟି ଚିପି ହତ୍ୟା କଲେ। ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଏମିତି କାହିଁକି କୁହାଗଲା, କାରଣ ଏଥିରେ ପୁଲିସ କମିଶନର ଭୁବନେଶ୍ୱରର କଟକର ଯେ ଟ୍ୱିନ୍ ସିଟିର ପୁଲିସ କମିଶନର ଉକ୍ତି ବାଢ଼ିଛନ୍ତି ଯେ ଗୁଣି ଗାରେଡି ସନ୍ଦେହରୁ ଇଏ ଯେଉଁ ନରକଙ୍କାଳ ମିଳିବା ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି, ଯେଉଁମାନେ କି ଗୁଣି ଗାରେଡି ସନ୍ଦେହରେ ସେହି ଅଞ୍ଚଳର ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିଲେ, ତଣ୍ଟି ଚିପିକି ହତ୍ୟା କରିଥିଲେ ଏବଂ ଗତ ସେପ୍ଟେମ୍ବର ମାସ 30 ତାରିଖରେ ହତ୍ୟା କରି ତାଙ୍କୁ ପୋତି ଦେଇଥିଲେ, ଯାହାକୁ ଖୋଳତାଡ଼ କରିଥିଲା ଚନ୍ଦକା ଥାନା ପୋଲିସ ଏବଂ ମାତ୍ର 24 ଘଣ୍ଟା ମଧ୍ୟରେ ଇଏ 2 ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲା। ଆପଣ ଦେଖିପାରୁଥିବେ ଇଏ 2 ଜଣ ହତ୍ୟାକାରୀ କେବଳ ଗୁଣି ଗାରେଡି ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ହତ୍ୟା କରିଥିଲେ ଏବଂ ୟାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ତେବେ ସେପଟେ ପୁଲିସ କମିଶନର ମଧ୍ୟ କହିଛନ୍ତି, ଆପ୍ରିସିଏସନ ଦେଇଛନ୍ତି ଯେଉଁ ଆଇଆଇସି ହୁଅନ୍ତୁ ବା ଯେଉଁ ଅଧିକାରୀମାନେ ଏଥିରେ ଇନଭଲ୍ଭ ଥିଲେ କେସ୍କୁ ସଲ୍ଭ କରିବାରେ, କାରଣ କୌଣସି ପ୍ରକାର ରିପୋର୍ଟ ହେଇନଥିଲା, ମ୍ୟାନ୍ ମିସିଂ ରିପୋର୍ଟ ହେଇନଥିଲା ବା କୌଣସି ପ୍ରକାର ନିଖୋଜ ରିପୋର୍ଟ ନାହିଁ ବା କିଛି ନଥିଲା, କିନ୍ତୁ ଏ ଘଟଣାକୁ କ୍ଲୋଜ୍ କରିଛି। ବର୍ତ୍ତମାନ ଏଇ 2 ଜଣଙ୍କୁ ଗିରଫ କରାଯାଇଛି। ସେମିତି କୌଣସି ଯେଉଁ ଗୁଣି ଗାରେଡ଼ି ପ୍ରଥା ସେମିତି କିଛି ନାହିଁ ବୋଲି ଏହା ଏକ ଅନ୍ଧବିଶ୍ୱାସ, ୟାକୁ ନିହାତି ଭାବରେ ସମସ୍ତେ ଗୁରୁତ୍ୱର ସହ ନେବା କଥା ଏବଂ ଆହୁରି ମଧ୍ୟ ସଚେତନ ହେବା ଦରକାର। ଏ ସ୍ଥିତି ଯେଉଁଭଳି ଭାବରେ ଗୋଟେ ଜୀବନ ନେଇଯାଇଛି, ତେମିତି ଯେମିତି ଆଗକୁ ନ ହେବ ଏଥିପ୍ରତି ଆହୁରି ସଚେତନତା ହେବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।